ନା ପିଲା।
ବର୍ତ୍ତମାନ ଆପଣ ଖାଉଛନ୍ତି ବେକିଟି ଟାଟ୍ରା, ଆଉ ଗୋଟେ କଣ କି ମାଛ ସେଟା କହିଲେ? ପଗଦା। କଣ କେମିତି ଟେଷ୍ଟ ହେଲା କହିବେ?
ଟେଷ୍ଟ ଭଲ ଅଛି, କିନ୍ତୁ ଖାଇବା ଗୋଟେ ସାଂଘାତିକ ଗୋଟେ ଇଏ ଫର୍ମରେ ବହୁତ ଭଲ ଲାଗେ, ଆନନ୍ଦ ଲାଗେ। ଜୀବନର ଗୋଟେ ସାଙ୍ଗସାଥି ମିଶିବା, ଗୋଟେ ଖାଇବା ବସିବା, ଘରେ ଖାଇବା ଗୋଟେ ଇଏ ଗୋଟେ ଅଲଗା ଫର୍ମ।
ଘରେ ଖାଇବା, ସାଙ୍ଗସାଥି ଖାଇବା ବହୁତ ଫରକ।
ଫରକ।
ବର୍ତ୍ତମାନ ଆମେ ଏନ୍ଜୟ କରୁଛୁ ଖାଇବାରେ।
ଆଚ୍ଛା, ହୋଲି ଥିଲା ସେଥିପାଇଁ।
ହୋଲି ଥିଲା, ହୋଲିର ବର୍ତ୍ତମାନ ଆମର ସ୍ପେଶାଲ ଆଇଟମ ସବୁ ବନେଇଛି, ମାନେ ନିଜେ ନେଇକି ଆସିଛି, ନିଜେ ବନେଇଛି ଆମର ଆଦି।
Special item ଥିଲା।
ଟିକେ ଦେଖନ୍ତୁ।
ଜିରା ରାଇସ୍ ସାଙ୍ଗର।
ରାଇସ୍ ଟା ଦେଖନ୍ତୁ, ପୁରା ରାଇସ୍, ପୁରା ଜିରା ରାଇସ୍।
4.5 କିଲୋ ବେକିଟି ଏଇଟା।
ବେକିଟି ମୁଣ୍ଡଟା ପୁରା ଥିଲା 2.5 କିଲୋ ଖଣ୍ଡେ ବେକିଟି ମୁଣ୍ଡ ଖାଲି ହବ।
ତମ ଭିଡିଓ।
ଦେଖନ୍ତୁ, ରୁମ୍ ଟା ଦେଖନ୍ତୁ, ପୁରା ଆମ ଫାର୍ମ ହାଉସରେ ବସି ଖାଉଛୁ ଆମେ।
ଏଇଟା ଆମ ଚିଙ୍ଗୁଡି, ଏଇଟା ଭେନାମି, ବୁଝିଲେ ନା?
ଏ ହାଣ୍ଡିରା 7 କିଲୋ ଟାଟ୍ରା ଆସିଥିଲା, ଆହୁରି ଅଛି।
ଟିକେ।
ମୁଁ ଆପଣ ଖାଇସାରି ଆମର ପୋଖରୀ ଚିଙ୍ଗୁଡି ପ୍ଲାଣ୍ଟଟା ଆପଣଙ୍କୁ ଦେଖେଇବି, ଖାଇସାରିଲା ପରେ ଦେଖେଇବି। ବର୍ତ୍ତମାନ ଖିଆ ଚାଲିଛି, ଖାଇସାରିଲା ପରେ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ିର ସାଇଜ 200 250 ଗ୍ରାମ ନା ହବ। ଦେଖନ୍ତୁ ଚିଙ୍ଗୁଡ଼ି, ତା ମୁଣ୍ଡ ଦେଖନ୍ତୁ, ମୁଣ୍ଡଟା ଦେଖିକି ଗୋଟେ ଟେଷ୍ଟ।
କ୍ୟାମେରାରେ ଜଣା ପଡୁନଥିବ ହେଲା, ଏଇଟା କ୍ୟାମେରାରେ ଜଣା ପଡୁନଥିବ ହେଲା। ଏଇଟା ମାନେ ସାଇଜଟା 200 250।
ରୋଷେଇଟା କଣ କେମିତି ଦେଖନ୍ତୁ, ପୁରା କଞ୍ଚା ଲଙ୍କା ଦିଆ ହେଇକି ପୁରା ଯେମିତି ଫ୍ରାଏ ହେଇଛି।
ଏଇଟା କଞ୍ଚା ଲଙ୍କା, ଏଇଟା ଯୋଉଟା ଦେଖୁଛନ୍ତି ଏଇଟା ଅଲଗା କିଛି ନୁହେଁ, ଏଇଟା କଞ୍ଚା ଲଙ୍କା। ତା ଦାଢିର ସାଇଜ ଟିକେ ଦେଖନ୍ତୁ, ମାନେ ତାର ମାନେ ହାତ ଯୋଉ ଦାଢି ଯୋଉଟା ଖାଇବା ସେ size ଟା ଦେଖନ୍ତୁ।
ଟୋକା ରହୁ ରହୁ ଏଟା।
ସେ ଗୋଟେ କଣ କରି ମୁଁ ଆପଣଙ୍କୁ
ଏଇ ତମେ ରଖିଦିଅ ଆଗେ ପପି।
ମାଛ ଗୋଟେ ଧରୁନ ଗୋଟେ।
ଏଇ ତ ବା।
ଆରେ ମାଛ ଧର ଗୋଟେ।
ଏଇଟା।
ଗୋଟେ ଭାରି ମାଛ ଧର।
ସୁମତ ଗାଲୁକୁ ମାରିଦେମି।
ଏଇ ତ, ଏଇ ତ ଭାଇ ରୁହ।
ରୋଷେଇ କରୁଛନ୍ତି ଚିଙ୍ଗିଡ଼ି। ଏ ହଉଛି ଆମ ଦେଶୀ ଚିଙ୍ଗିଡ଼ି, ହଉଛି ଈଶ୍ୱରପୁର ଚିଙ୍ଗିଡ଼ି। ଇଏ not going ଚିଙ୍ଗିଡ଼ି, ମାନେ tasting, what is what tasting ଦାଦା, आप ले ले ले, एक पीस ले लो।
अरे मैं खा रहा हूँ।
ନା, ଏଇଟା ସାଇଜ ଟା ଆକ୍ଚୁଆଲି ଭଲ ହେଇଛି, ମାନେ ଟେଷ୍ଟ ଟା ବି ଭଲ ଥିଲା ହେଲା। ତମେ ତପଦା ଖାଇଛ, କଣ ଟେଷ୍ଟ କହିବନି, ଭଲ ଥିଲା ଆମ ଈଶ୍ୱର ମିଠା ଚିଙ୍ଗୁଡିଟା।
ନା ନା ଜାଣିଛି, ମାନେ ଚିଙ୍ଗୁଡି ସାଇଜ ଦେଖି ଜଣା ପଡୁଛି ମାନେ ଟେଷ୍ଟ କଣ କେମିତି।
ଆମ ଈଶ୍ୱରପୁର ଆରଡି ଆଖଣ୍ଡଳମଣି ନଈ ଚିଙ୍ଗୁଡି ଏଇଟା ହେଲା ଟେଷ୍ଟ।
ତାହେଲେ ଲାଗିଯିବ ଆଖଣ୍ଡଳ ମାନେ ନା ଧଇଲ ମାନେ ଲାଗିଯିବ ଆଉ।
ଟେଷ୍ଟ ଏଇଟା ହେଲା ମିଠା ନଈର ଚିଙ୍ଗୁଡି ଏଇଟା ହେଲା ଆମ ନଈ, ଆମ ଢାମରା ମନ୍ତେଇ ନଈ ନୁହେଁ, ଏଇଟା ହେଲା ଆଖଣ୍ଡଳମଣି ନଈ, ଯୋଉ ଈଶ୍ୱରପୁର ନାଁ କିଣି ପାଖରେ। ଏଇଟା ସେୟାର କରିବ, ଯଦି କାର ଚିଙ୍ଗୁଡି ଦରକାର ସେୟାର କରିବ, ଭଲ ଟେଷ୍ଟ ମିଳିବ ଏ ଚିଙ୍ଗୁଡି।
ମାଛ କୋଉ ଭଳିଆ, ତା ମୁଣ୍ଡ ସବୁ ଦେଖନ୍ତୁ।
ମୁଁ ମୁଣ୍ଡ ଦେଖିଦେବି।
ତା ମୁଣ୍ଡ ସବୁ ଦେଖନ୍ତୁ, ପୁରା ଟେଷ୍ଟ, ହେଭି ଟେଷ୍ଟ ଆଜି ହୋଲିର।
ଖୋଲିବା ୱେଟ୍ ତରି ପଛରେ ଅଛନ୍ତି ତପଦା।
ବର୍ତ୍ତମାନ ଦେଖନ୍ତୁ, ଆମେ ପୁରା ଗୋଟେ ଜାଗାରେ ପାର୍ଟି କରୁଛୁ। ଏଇ ମୋ ସାଙ୍ଗକୁ ଦେଖନ୍ତୁ। ଓ ଟେଷ୍ଟଟା କଣ କେମିତି ହେଇଛି କହିଲ?
ଟେଷ୍ଟ
ହୁଁ, ତମେ କୁହ, ଟେଷ୍ଟଟା କୋଉ ଭଳିଆ ହେଇଛି?
ଜବରଦସ୍ତ।
ଭାଇ ରୋଷେଇ କରୁଛି ମାନେ ଦେଖୁଛୁ ସାଇଜ।
ଦେଖନ୍ତୁ ଆମ।